ଛକରେ ଅଗ୍ନିକାଣ୍ଡ। ଦୁଇଟି ଦୋକାନରେ ନିଆଁ ଲାଗି ଜଳି ପାଉଁଶ ହୋଇଯାଇଛି ଦୋକାନଗୁଡ଼ିକ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଦୁଇଟି ଦୋକାନ ମଧ୍ୟରୁ ଗୋଟିଏ ଟାୟାର ଦୋକାନ ଥିଲା ଏବଂ ଅନ୍ୟଟି ଗ୍ୟାରେଜ ଘର ଥିଲା। କିନ୍ତୁ ଆପଣ ଦେଖୁଛନ୍ତି, ଯେଉଁଭଳି ମାତ୍ରାରେ ନିଆଁ ଲାଗି ଦୁଇଟି ଯାକ ଦୋକାନ ନଷ୍ଟ ହୋଇଯାଇଛି ଏବଂ ନିଆଁ ଲାଗିବା ପରେ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ତରଫରୁ ଚେଷ୍ଟା ବି କରାଯାଇଛି। ଏ ଘଟଣା ଆଜି ଭୋରୁ ଭୋରୁ ଦେଖିବାକୁ ମିଳିଛି। ଯେଉଁଭଳି ଅବସ୍ଥାରେ ଦୁଇଟି ଦୋକାନରେ ନିଆଁ ଲାଗିଛି, ଗୋଟେ ଟାୟାର ଦୋକାନ ଏବଂ ଅନ୍ୟଟି ଗ୍ୟାରେଜ ଘର। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି ଦୋକାନରେ ଏବଂ କେମିତି କ'ଣ ନିଆଁ ଲାଗିଲା, କ'ଣ ସେଠାରୁ ଅପଡେଟ୍?
ହଁ ସାଥୀ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ବାରିପଦାର ଯୋଉ ମଧୁବନ ଅଞ୍ଚଳ ରହିଛି, ମଧୁବନ ଅଞ୍ଚଳର ଗ୍ୟାରେଜ ଛକଠାରେ ଯୋଉ ଦୁଇଟି ଗ୍ୟାରେଜ ଘରେ, ଗୋଟେ ଟାୟାର ଏବଂ ଘର ଏବଂ ଗୋଟେ ଗ୍ୟାରେଜ ଘରେ ନିଆଁ ଲାଗିଛି ସକାଳୁ ସକାଳୁ। ତେବେ ନିଆଁ ଲାଗିବା ପରେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଥିଲା ଘଟଣାସ୍ଥଳରେ। ନିଆଁକୁ ଆୟତ୍ତ କରା ସରିଗଲାଣି। ପାଖାପାଖି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତିର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି। ଏବଂ ନିଆଁ ଲାଗିବାର କାରଣ ଯଦିଓ ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ସମସ୍ତଙ୍କ କହିବା କଥା ଯେ ସର୍ଟ ସାର୍କିଟ ଯୋଗୁ ନିଆଁ ଲାଗିଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ତେବେ ସକାଳୁ ସକାଳୁ ଯୋଉ ଭଳିଆ ଭାବରେ ଭୟାବହ ଅଗ୍ନିକାଣ୍ଡ ଦୁଇଟି ଦୋକାନ ଘରେ ଦେଖିବାକୁ ମିଳିଥିଲା, ଗୋଟେ ଗ୍ୟାରେଜ ଘରେ ଏବଂ ଟାୟାର ଗୋଦାମରେ ଦେଖିବାକୁ ମିଳିଥିଲା। ସେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ସକାଳୁ ସକାଳୁ ମିଳିଥିଲା ସତୀ।
ପ୍ରିୟବ୍ରତ, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ସେ ନେଇ କ'ଣ କୁହାଯାଉଛି? ଦୋକାନର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କର କ'ଣ ସୂଚନା ସେମାନଙ୍କ ତରଫରୁ?
ସତୀ, ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ପୁରା ନିଆଁ ଲିଭା ନ ସରିଛି ସେତେ ପର୍ଯ୍ୟନ୍ତ ତ କ୍ଷୟକ୍ଷତିର ଆକଳନ କରାଯାଇ ପାରିବ ନାହିଁ। ତଥାପି ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି, ଯାହା ନିଆଁ ଲିଭେଇବା ପରେ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଥିବ। କାରଣ ଗୋଟେ ଜାଗାରେ ଗ୍ୟାରେଜ ଘର ଥିଲା, ଆଉ ଗୋଟେ ଯୋଉ ଟାୟାର ଗୋଦାମ ଘର ଥିଲା। ତ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ଯୋଉ ସର୍ଟ ସାର୍କିଟ ଯୋଗୁ ନିଆଁ ଲାଗିଥିବାର ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି।
ଅନୁମାନ କରାଯାଉଛି ଯାହା ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥାଇପାରେ। ତେବେ ନିଆଁକୁ ଆୟତ୍ତ କରାଯାଉଛି। ପ୍ରିୟବ୍ରତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପରେ ଅଧିକ ଖବର ନେଇ ଅପଡେଟ୍ ନେବୁ। ବଡ଼ କଥା ହେଉଛି, ମଧୁବନ ଗ୍ୟାରେଜର ଯେଉଁଠି ଦେଖୁଛନ୍ତି ଦୁଇଟି ଗ୍ୟାରେଜ ଛକରେ ଯେଉଁ ଦୁଇଟି ଦୋକାନ ରହିଛି, ଗୋଟେ ହେଉଛି ଗ୍ୟାରେଜଟି, ଅନ୍ୟଟି ଟାୟାର ଦୋକାନ। ଦୁଇଟି ଯାକ ଦୋକାନରେ ନିଆଁ ଲାଗିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ପରେ ଅନ୍ୟ ଦୋକାନକୁ ବ୍ୟାପି ଯାଇଛି ଏବଂ ନିଆଁକୁ ଆୟତ୍ତ କରାଯାଉଛି। ତେବେ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇପାରି ନାହିଁ। କିନ୍ତୁ ଯେଉଁଭଳି ଭାବରେ ଧୂଆଁମୟ ପରିବେଶ ଆପଣ ଦେଖୁଛନ୍ତି, କାରଣ ଟାୟାର ଦୋକାନ ଥିଲା, ତେଣୁ ଟାୟାର ଦୋକାନରେ ନିଆଁ ଲାଗିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ମଧୁବନ ଗ୍ୟାରେଜ ଛକରେ।